ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ ଅଭିଯୋଗକୁ ନେଇ ବାଲେଶ୍ୱର ଜିଲ୍ଲାରେ ରାଜନୈତିକ ତାପମାତ୍ରା ବଢ଼ିଛି। ବିଜୁ ଜନତା ଦଳ ବିଜେଡିର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ କର୍ମୀମାନେ ଏହି ପ୍ରସଙ୍ଗରେ ତୀବ୍ର ପ୍ରତିବାଦ ଜଣାଇ ଆଜି ବାଲେଶ୍ୱର ଷ୍ଟେସନ ଅଞ୍ଚଳରେ ଆନ୍ଦୋଳନ କରିଥିଲେ। ସୂଚନା ଅନୁସାରେ, ଦଳର କିଛି ନେତା ଓ କର୍ମୀମାନେ ବସ୍ତା ବିଧାୟକ ସୁବାସିନୀ ଜେନାଙ୍କ ଉପରେ କ୍ରସ ଭୋଟିଂର ଅଭିଯୋଗ ଉଠାଇ ସେଥିପାଇଁ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏହାର ପ୍ରତିବାଦ ସ୍ୱରୂପ କର୍ମୀମାନେ ସୁବାସିନୀ ଜେନାଙ୍କ କୁଶ ପୁତ୍ତଳିକା ଦାହ କରି ଦଳୀୟ ଶିଷ୍ଟାଚାର ଭଙ୍ଗ ଅଭିଯୋଗରେ କାର୍ଯ୍ୟକଳାପ ନେବାକୁ ଦଳ ନେତୃତ୍ୱଙ୍କୁ ଦାବି କରିଥିଲେ। ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗଦେଇଥିବା କର୍ମୀମାନେ କହିଥିଲେ ଯେ ରାଜ୍ୟସଭା ନିର୍ବାଚନ ପରି ଗୁରୁତ୍ୱପୂର୍ଣ୍ଣ ଭୋଟିଂରେ ଦଳୀୟ ନୀତି ଉଲ୍ଲଂଘନ କୌଣସି ପରିସ୍ଥିତିରେ ଗ୍ରହଣଯୋଗ୍ୟ ନୁହେଁ। ସେମାନେ ଦଳର ଛବିକୁ କ୍ଷତି ପହଞ୍ଚାଇଥିବା ଅଭିଯୋଗ କରି ଏହା ଉପରେ କଠୋର ପଦକ୍ଷେପ ନେବାକୁ ଜୋର ଦେଇଥିଲେ। ଅନ୍ୟପଟେ ଏହି ଅଭିଯୋଗ ସମ୍ପର୍କରେ ସୁବାସିନୀ ଜେନାଙ୍କ ପକ୍ଷରୁ ସ୍ପଷ୍ଟ ପ୍ରତିକ୍ରିୟା ମିଳିନାହିଁ। ତେବେ ଏହି ଘଟଣା ପରେ ବାଲେଶ୍ୱର ଜିଲ୍ଲାରେ ବିଜେଡି ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ସ୍ଥାନୀୟ ରାଜନୈତିକ ପରିବେଶ ଏହାଦ୍ୱାରା ଉତ୍ତେଜିତ ହୋଇଥିବା ବେଳେ ଆଗାମୀ ଦିନରେ ଦଳ ନେତୃତ୍ୱ କେମିତି ପଦକ୍ଷେପ ନେବେ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ରହିଛି।